ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଆମର ଯେଉଁଠି କାଲି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଥିଲି ରେଲୱେ କାଳୀ। ମୁଁ ଆପଣଙ୍କୁ ଭିତରର କିଛି ଦୃଶ୍ୟ ଦେଖାଉଛି, କେତେ ଭିଡ଼ ଅଛି ଦେଖନ୍ତୁ।
ଷ୍ଟାର୍ଟିଂ ଅଛି ଆଜି।
ଆଜି ପ୍ରଥମ ଦିନ ଆଜି।
ଆଜି ଇଏ ଅଛି ତ ସେଥିପାଇଁ।
ବଢ଼ିଆ ଚପଲ, ଡିଜାଇନ ଡିଜାଇନ ଚପଲ ଅଛି।
ଡିଜାଇନ ଭଲ ଅଛି।
ଏଇଟା ଭଲ ଲାଗୁନି? ଏଇ ଚପଲ ଭଲ ଲାଗୁନି ଏଇଟା?
ଏଇଟା ହିଁ ବେଶୀ।
ଆଜି ହେଉଛି ମା କାଳୀଙ୍କର ପ୍ରଥମ ଦିନ। ଏଠି ମାଆଙ୍କର ସଖୀ ହେଇଛି। ମୁଁ ଆପଣଙ୍କୁ ସଖୀ ଦେଖାଉଛି, କ'ଣ କ'ଣ ସବୁ ଏଇ ବର୍ଷ ସଖୀ ହେଇଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଅପରେସନ ସିନ୍ଦୁର, ପହଲଗାମ ଆତଙ୍କର ଓଡ଼ିଆ ଯୁବକର ବଳିଦାନ। ପୁଅ ଆସିକି ବୁଲୁଛି ଦେଖନ୍ତୁ। ଇଏ ହେଉଛି ଅନୁଭବ ମହାନ୍ତିର ଗୋଟେ ବହୁତ ବଡ଼ ଫ୍ୟାନ୍। 2-3 ଦିନ ଆହୁରି ଠାକୁର ମା ରହିବେ କାଳୀ, ଲୋକ ହେବେ ଆସ୍ତେ ଆସ୍ତେ।
ୟେସ୍, ଗୋଟେ ଦିନରେ।
ଏଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଭଜନ ସନ୍ଧ୍ୟା ହେଉଛି। 18ତମ ମା କାଳୀ ପୂଜା ଦେଖନ୍ତୁ, ରେଲୱେ ତରଫରୁ ଏଇଟା ଆୟୋଜନ ହେଉଛି। ମା କାଳୀଙ୍କର ଯେଉଁ ପୂଜାଟା ରେଲୱେ ତରଫରୁ ଆୟୋଜନ ହେଉଛି। ମୁନା ଭାଇ ଏଠି ଆସି ଦହିବରା ବିକୁଛି।
ଖାପରା କଲ।
ଏଠି ଦୋଳି ପଡ଼ିଛି, ଛୁଆମାନେ ସବୁ ଖେଳୁଛନ୍ତି ଏଠି ଦେଖନ୍ତୁ। ଇଏ ତାର ସୋଲା ଆମ ଜିଜୁ ଆସିଲେ, ଜିଜୁ। ଇଏ ତ ମୋ ସାଙ୍ଗ। ଆଉ ଆମେ ଟିକେ ଠିଆ ହେଇଗଲୁ, ମୋଲା ମଟର ଖାଇବୁ ଏଠି। ହେଲା, ତମର କ'ଣ ବେଶୀ ହେଇଯାଇଛି? ବେଶୀ ହେଇଛି କି?
ବେଶୀ କୋଳି ଫୋଳି ଖାଇ ହବନି।
ହଁ, ନାଇଁ, ତମେ ସିଝା ମଟର ଖାଉନ, କୋଳି କାହିଁ ଖାଇବ?
ଏଇଠି ମଟର ନିଅ, ଖାଇବ ଟିକେ ନିଅ।
ହଁ।
ପୁରା ଝାଲ ମଟର।
ଶନିବାର ପର୍ଯ୍ୟନ୍ତ ମା କାଳୀ ରହିବେ, 25 ତାରିଖ।
ଆସନ୍ତୁ, ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ମାନେ ମିଶିକି ଆସନ୍ତୁ, ଧାନମଣ୍ଡଳ କାଳୀ ପୂଜାକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ସମୟ 4ଟା ଠାରୁ ଆସନ୍ତୁ, ପୁରା ରାତି 10ଟା ଯାଏଁ।
କେତେ ଦିନ ରହିବେ?
26 ତାରିଖ ଯାଏଁ ରହିବେ।
25 ତାରିଖ ଯାକେ ରହିବେ, 26 ତାରିଖ ଭସାଣି।
ଭସାଣି ହବ, ହଁ।
ଭସାଣି।
25 ତାରିଖ ରହିବେ, ହଁ।
ମା କାଳୀ ରହିବେ ଏଠି ଶନିବାର 25 ତାରିଖ ଯାକେ, ରବିବାର ଦିନ ଭସାଣି 26 ତାରିଖ।
ବାସ୍ ବାସ୍, ଠିକ୍।
ଯିଏ ଆସିବା କଥା ଶନିବାର ଦିନ ଆଇଲେ ଚଳିବ, ଶନିବାର
ଆସନ୍ତୁ, enjoy କରନ୍ତୁ। ବହୁତ ବହୁତ ସାରା ଦୋକାନ ପଡ଼ିଛି, ଦୋଳି ପଡ଼ିଛି, ସବୁ ଖାଇବା ପିଇବା ଦୋକାନ ବହୁତ ପଡ଼ିଛି। ଆପଣ ଆସିବେ, ଏନ୍ଜୟ କରିବେ ଆଉ।
ଏନ୍ଜୟ କରନ୍ତୁ ଆସି। ଇଏ ଆଙ୍କୁ ଦେଖିଥିବେ ଫେସବୁକରେ, ଏ ମେନ୍ ଆର୍ଟିଷ୍ଟ, ଇଏ କମେଡ଼ିଆନ।
ଟିକେ ବୁଲାବୁଲି ହବ, ଟିକେ ହବ, ଟିକେ ବାଦାମ ଟିକେ ଖାଇବୁ, ଖାଇବୁ, ଖାଇବୁ।
ହଁ।
ବୁଲି ଯାଉନୁ, ଟିକେ ଭଜନ ଟିକେ ଦେଖିବୁ। ଏମିତି ଜୀବନ ତ, ଆଜିର ଜୀବନ କାଲି ନାହିଁ।
ଆମ ବୁଲା ଷଣ୍ଢ ଗ୍ରୁପର ଜଣେ ପଳେଇ ଯାଇଛି ଏଠିକି, ହେଲା। ଆଉ ଜଣେ ସେଠି ଠିଆ ହେଇଛି। ଆମେ ଖୋଜି ଖୋଜି ଆଇଲୁ ଏଠିକି, ଟୋପି ପିନ୍ଧିକି ଠିଆ ହେଇଛି। ଆମେ ଖୋଜି ଖୋଜି ଆସିବୁ, ଇଏ ଆଉ ଆମେ ଖୋଜୁନୁ। ଆବେ, ଆମେ ପା ଗେଟ୍ ପାଖେ ଠିଆ ହେଇଥିଲୁ, ଆଇଲୁ ନା?
ଏଡେ ବଡ଼ କ'ଣ ପକେଇଥିବି?
ଆମେ ଗେଟ୍ ପାଖେ ଠିଆ ହେଇଥିଲୁ।
ଏଡେ ମୋଟା କ'ଣ ପକେଇଥିବି?
ଆମେ ଗେଟ୍ ପାଖେ ଠିଆ ହେଇଥିଲୁ, ଦି ଜଣ ଯାକ ଆସିଲେ। ଏ କାଳେ ଆମ ଗ୍ରୁପ ପିଲା ବୁଲା ଷଣ୍ଢ ଗ୍ରୁପ ଗୁଡ଼ା କରୁଛନ୍ତି, ଦେଖିଲା ବେଳକୁ ଇଏ ଚିହ୍ନି ପାରୁନାହାନ୍ତି ଷଣ୍ଢ ସବୁ କିଆଡ଼େ କୁଆଡ଼େ ବୁଲୁଛନ୍ତି।
ତମେ ଗେଟ୍ ରେ ପଶିଲେ ଯାହାକୁ ଅନେଇବା କଥା ଅନେଇବ ନା, ଆକୁ ଅନେଇକି ଆସିବ? ଆମେ ଜାଣିଛନ୍ତି ଠିଆ ହେଇଛନ୍ତି।
କିନ୍ତୁ ଲୋକ ଜାଣିପାରୁଛନ୍ତି ତାଙ୍କର ଚିନ୍ତାଧାରା ସବୁ କୋଉ ଭଳିଆ, ଠାକୁର ଦେଖିବାକୁ ଆସୁଛନ୍ତି ନା କ'ଣ କରିବାକୁ। ଏ ଆଲୋକ, କ'ଣ କହିବୁ ତୁ? ଟିପ୍ପଣୀ କ'ଣ ଦେବୁ?
ଆମ ଗୋଟେ କଥା ହିଁ କହିବୁ ଯେ ଭାଇମାନେ କୁଆଡ଼େ ଅନ୍ୟ ଅନ୍ୟ ଆସୁଛନ୍ତି ହେଲା।
ଗେଟ୍ ପାଖରେ ଧ୍ୟାନ ରହିଲା। ମତେ ଶିବୁ କହିଲା, ଆମେ ଗୋଟେ ବହୁତ ଭଲ ଜିନିଷ ମିସ୍ କରିକି ଆଇଲୁ। ମହେନ୍ଦ୍ରଗିରିର ଟପକୁ ଗଲୁନୁ, ସେ ଏବେ ଯାଇକି top କହିଲା, ବହୁତ ଯାଉଛି, ପୁରା ବାଦଲ ଯାଉଛି, ବଢିଆ ଜାଗା।
ଯାଇଥିଲା ପାଖେ ପରଦିନ ଆସିଲା।
ତମେ ମୁଁ କହିଲି, ବୁଲିଲ କ'ଣ କି ତମେ?
ଇଏ ଆମ ବୁଲା ଷଣ୍ଢ ଗ୍ରୁପରୁ ହଜି ଯାଇଥିଲା ଇଏ, ଏନା ଖୋଜି ଖୋଜି ତାକୁ ପାଇଲୁ। ୟାକୁ ତ ଚିହ୍ନିଥିବେ।
ଯା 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 ଯା, ମୋବାଇଲ ନେଇକି ଯା।
ଏ ଆମ ଫ୍ୟାମିଲି ଆସିଗଲେ। ଯା, ତମେ ବୁଲିବ ଯା। ତୁ ମୋବାଇଲଟା ରଖିଦେ।
ତ ସାଙ୍ଗମାନେ, ଫାଇନାଲି ଆମର କାଳୀ ପୂଜା ବୁଲା ସରିଲା। ପୁଣି ଆସିବା। ଗେଟ୍ ବାହାରେ ମୁଁ ଠିଆ ହେଇଛି। ଏବେ ଆମେ ଯିବା ଘରକୁ। ଆଉ ମେଘା ହରିକା, ବୋଉ ହରିକା ବୁଲାବୁଲି କରୁଛନ୍ତି। କାଲି ମନୋଜର ସୁଇଟ୍ର ପଳେଇବେ। ତେଣୁକରି ଭେଟ ହେବ କାଲିର ବ୍ଲଗ୍ରେ।